ସୁବର୍ଣ୍ଣପୁର ଜିଲ୍ଲାନେ ଚାଲିଥିବାର ହୋମଗାର୍ଡ ନିଯୁକ୍ତି ଲାଗି 16 ତାରିଖନୁ 20 ତାରିଖ ତକ୍ ହେବା ଫିଜିକାଲ ଟେଷ୍ଟ। ଭିନ୍ ଭିନ୍ ଥାନା ଏରିଆର ପିଲାମାନେ ତାଙ୍କର ତାରିଖ ହିସାବେ ପରୀକ୍ଷା ଦେବେ। ତାର ସାଙ୍ଗେ କେହି କାହାରିର କଥାରେ ପଡ଼ିକରି ଲାଞ୍ଚ ନାଇଁ ଦେବା ଲାଗି ଅପିଲ କରିଛନ୍ ଜିଲ୍ଲା ଆରକ୍ଷୀ ଅଧିକ୍ଷକ୍। ଇ ବାବଦେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ ଆରକ୍ଷୀ ଅଧିକ୍ଷକ୍।
ସୁବର୍ଣ୍ଣପୁର ଜିଲ୍ଲାରେ 92 ହୋମଗାର୍ଡ ପୋଷ୍ଟ ଖାଲି, ପଦବୀ ଖାଲି ଅଛି। ସେଥିପାଇଁ ଆମର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ସେଥିରେ ବର୍ତ୍ତମାନ ରିଟେନ୍ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ଆଉ ରିଟେନ୍ ପରୀକ୍ଷାରେ ବର୍ତ୍ତମାନ 1654 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ତା ପରବର୍ତ୍ତୀ ଷ୍ଟେପ୍ରେ ସେମାନଙ୍କର ମେଡ଼ିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ଏବଂ ଅନ୍ୟାନ୍ୟ ଟ୍ରେଡ୍ ଟେଷ୍ଟ କରାଯିବ। ଆଉ ତା ପାଇଁ ଆମର ସେଡ୍ୟୁଲ୍ ଟାଇମ୍ ବାହାରିଛି, 16 ତାରିଖରୁ 20 ତାରିଖ ମଧ୍ୟରେ କରାଯିବ। ଏବଂ ସମସ୍ତ ଯେଉଁମାନେ ଅଛନ୍ତି, ମହିଳା ପ୍ରାର୍ଥୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଡେଟ୍ ରଖାଯାଇଛି। ସମସ୍ତ ଥାନାର ସେମାନେ 19 ତାରିଖ ଦିନ, ଏଇ ଡିସେମ୍ବର 19 ତାରିଖ ଦିନ ସେମାନଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯିବ।